नहीं है मतलब क्या? मुझे अभी इसी वक्त इसे मालकनगिरी हॉस्पिटल पहुंचाना है।
ଫାଇନାଲି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ବ୍ଲକବଷ୍ଟର ମୁଭି ଦମନ। କାଲି ହେଲା 3 ଫେବୃଆରୀ। ଏହା ସାରା ଭାରତରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ ଏହି ମୁଭିଟି କିପରି ଟ୍ରେଣ୍ଡ କରିଥିଲା। ମୁଭିଟି ରିଲିଜ୍ ହେଇସାରିଲା ପରେ ଓଡ଼ିଶା କ'ଣ, ସାରା ଭାରତରେ ଏହା ଟ୍ରେଣ୍ଡ କରୁଥିଲା, କାରଣ ଏହାର ରିଅଲ୍ କଣ୍ଟେଣ୍ଟ ପାଇଁ। ହୋପ୍ ହିନ୍ଦୀରେ ମଧ୍ୟ ଏହା ବ୍ଲକବଷ୍ଟର ହିଟ୍ ହେବ। ବିଶାଲ ମୌର୍ଯ୍ୟ ଏବଂ ଦେବୀପ୍ରସାଦ ଲେଙ୍କା ଏହି ମୁଭିଟିର ଡାଇରେକ୍ଟର୍ସ ଥିଲାବେଳେ ଆକ୍ଟରରେ ଅଛନ୍ତି ବାବୁଶାନ ମହାନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଦୀପାନ୍ବିତ। ମ୍ୟାଲେରିଆ ନିରାକରଣ ତଥା ଅନ୍ଧବିଶ୍ୱାସିକତାକୁ ଦୂର କରିବା ପଛରେ ଜଣେ ଡକ୍ଟର କିପରି ସଂଘର୍ଷ କରିଥିଲେ, ତାହାକୁ ନେଇ ତିଆରି ହେଇଛି ଦମନ। ପ୍ରଥମ ଥର ପାଇଁ ଏହି ଓଡ଼ିଆ ମୁଭିଟି ବଡ଼ ବଡ଼ ବଲିଉଡ଼ ତଥା ଟଲିଉଡ଼ ମୁଭିକୁ ପଛରେ ପକାଇ ଆଇଏମ୍ଡିବିରେ 9.8 ରେଟିଂ ପାଇଥିଲା। ମୁଭିଟିର ଗୀତ ଗୁଡ଼ିକ ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ହେଇଛି, ଯେଉଁଥିରେ କି ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ। ସେହିପରି ଏହି ମୁଭିଟିର ପ୍ରମୋସନ୍ ପାଇଁ ମୁମ୍ବାଇ ଯାଇଥିଲେ ଡାଇରେକ୍ଟର୍ସ ଦେବୀପ୍ରସାଦ ଲେଙ୍କା, ବିଶାଲ ମୌର୍ଯ୍ୟ, ବାବୁଶାନ, ଦୀପାନ୍ବିତ ଏବଂ ଗୌରବ ଆନନ୍ଦ।
एक मालकानगिरी करके डिस्ट्रिक्ट है उड़ीसा में, वहाँ पे एक जानबाई करके एक है, वहाँ पे एक हॉस्पिटल है, उसी के ऊपर है।
ତାହେଲେ କାଲି ସାରା ଭାରତରେ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ମୁଭି ଦମନ। ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ ଏହି ମୁଭିଟିକୁ। ଏହି ମୁଭିଟି ବିଗେଷ୍ଟ ବ୍ଲକବଷ୍ଟର ହିଟ୍ ହେବ ବୋଲି ଆଶା। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ଫଲୋ ଏବଂ ଲାଇକ୍ କରନ୍ତୁ। ଫେସବୁକ୍ ପେଜ୍ଟିକୁ ମଧ୍ୟ ଫଲୋ କରନ୍ତୁ।